ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳଜଳେଇ ଦେଖାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମାଦ୍ରାସରେ 2 ଜଣ ପ୍ରତିନିଧି ଯାଇ ଯୋଗଦେବା, ତାଙ୍କ କୋଇମ୍ବାତୁର ଗସ୍ତ, ଏସବୁକୁ ଦେଖିଲେ, ଏସବୁକୁ ଯଦି ଆପଣ ରଖିବେ, ସେତେବେଳର ମୁଖ୍ୟମନ୍ତ୍ରୀ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି, ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା, ଆଉ ବର୍ତ୍ତମାନ ଏଇ ଭୂମିକାକୁ ଦେଖିଲେ କ'ଣ ଏଥିରୁ ଜଳଜଳେଇ ଦେଖାଯାଉଛି? As if a deal has been struck, a deal has been struck. ଯୋଉ ଡିଲ୍ କଥା ଆମେ କହୁଥିଲୁ ସେତେବେଳେ ଯେ ଅମିତ ଶାହ ଏଠି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ ବା କାର୍ତ୍ତିକ ପାଣ୍ଡିଆନ ହୁଅନ୍ତୁ, ତାଙ୍କୁ ଯେତେବେଳେ ଜଣେ ଅଧସ୍ତନ କର୍ମଚାରୀଙ୍କୁ ସେ ଭେଟୁଛନ୍ତି ଏବଂ ସେଠି କେନ୍ଦ୍ରମନ୍ତ୍ରୀମାନେ ଯିଏ ଥିଲେ ସେମାନଙ୍କୁ ସବୁ ବାହାର କରିଦିଆଯାଉଛି। ରେଳମନ୍ତ୍ରୀ, ମାନବ, ସେତେବେଳର ଯିଏ ପେଟ୍ରୋଲିୟମ ମିନିଷ୍ଟର, ସେମାନଙ୍କୁ ସବୁ ବାହାର କରିଦିଆଯାଉଛି, କେହି ନାହାନ୍ତି। ସେତେବେଳେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ଜଣେ ଅଧସ୍ତନ କର୍ମଚାରୀଙ୍କୁ ଭେଟୁଛନ୍ତି ଏଇଠି ଖାରବେଳ ଭବନରେ। ଯଦି ଏ ସବୁକୁ ଆପଣ ଦେଖିବେ, ଏଥିରୁ କ'ଣ ଆପଣ ଅନ୍ଦାଜ କରିବେ? କାର୍ଯ୍ୟାନୁଷ୍ଠାନର ନାଁ ନାହିଁ। ଆଗରୁ ଯାହା କହୁଥିଲେ ଏବେ ପଲଟି ଗଲେଣି, ପୁରା ଓଲଟି ଗଲେଣି। ଏ କ'ଣ ପାଇଁ? ଏଥିରୁ ଆମେ ଯାହା ଅନ୍ଦାଜ କରୁଛୁ, ଡିଲ୍ ହାଜ୍ ବିନ୍ ଷ୍ଟ୍ରକ୍। ଆଗକୁ ଯାହା ସବୁ ଯାହା କହିଥିଲେ କ'ଣ, କଲେ କ'ଣ, ପ୍ରତିଶ୍ରୁତି ଏବେ ପ୍ରତାରଣା, ପ୍ରତାରଣା ଓଡ଼ିଶାବାସୀଙ୍କୁ। ଜବାବ ଦେବେ ରାଜ୍ୟବାସୀ, ଲଢ଼ିବ କଂଗ୍ରେସ ଆଗାମୀ ଦିନରେ।